ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ଚ୍ୟାନେଲକୁ ଏବଂ ଦବାନ୍ତୁ ଏହି ବେଲ୍କୁ, ଯାହାଫଳରେ ଆପଣଙ୍କୁ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ମିଳିବ। ଫ୍ରେଣ୍ଡସ୍, ଏହି ଦୁନିଆର ସବୁ ସମ୍ପର୍କର ନିଜର ଗୋଟିଏ ଅଲଗା ମହତ୍ତ୍ୱ ରହିଥାଏ, କିନ୍ତୁ ପତି ପତ୍ନୀର ସମ୍ପର୍କ ଏପରି ଏକ ସମ୍ପର୍କ ଅଟେ ଯାହା ବିଶ୍ୱାସର ଡୋରିରେ ବନ୍ଧା ହୋଇଥାଏ। ଏହି ସମ୍ପର୍କ ଅତ୍ୟନ୍ତ ଅଟୁଟ ଅଟେ। ସବୁ ଝିଅଙ୍କ ଗୋଟିଏ ସ୍ୱପ୍ନ ଥାଏ ଯେ ତାଙ୍କ ଲାଇଫ ପାର୍ଟନର ତାଙ୍କୁ ବହୁତ ଭଲ ପାଉ ଏବଂ ସବୁ ସୁଖ ଦୁଃଖରେ ତାକୁ ସାହାଯ୍ୟ କରୁ। ହିନ୍ଦୁ ଧର୍ମରେ ମାନ୍ୟତା ଅଛି ଯେ ବିବାହ ପୂର୍ବରୁ ପୁଅ ଏବଂ ଝିଅର ଜାତକକୁ ମିଶା ଯାଇଥାଏ, ଯାହା ଫଳରେ ଏମାନଙ୍କ ସମ୍ପର୍କ ବିବାହ ପରେ ଆହୁରି ମଧ୍ୟ ଶକ୍ତ ହୋଇପାରିବ। ଆଜି ଆମେ ଆପଣଙ୍କୁ ଏପରି ଏକ ବିଷୟରେ କହିବୁ ଯାହାକୁ ଶୁଣି ଝିଅମାନଙ୍କ ଖୁସି ଆହୁରି ମଧ୍ୟ ବଢିଯିବ। ଫ୍ରେଣ୍ଡସ୍, ଆମେ ତ କାହାର ଭାଗ୍ୟ ନିର୍ଣ୍ଣୟ କରିପାରିବା ନାହିଁ, ଏତିକି ହିଁ କହିପାରିବା ଯଦି ଝିଅମାନଙ୍କୁ ଏହି ରାଶିର ପୁଅମାନେ ମିଳିଯାଆନ୍ତି ତ ଏମାନଙ୍କ ଭାଗ୍ୟ ପୁରାପୁରି ବଦଳିଯିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେହି ରାଶିର ପୁଅମାନଙ୍କ ବିଷୟରେ ଜାଣିବା। ନମ୍ବର 1, କୁମ୍ଭ ରାଶି। ଫ୍ରେଣ୍ଡସ୍, ଏହି ରାଶିର ପୁଅମାନଙ୍କୁ ଭଲ ପାଇବା ପାଇଁ ଝିଅମାନେ ମରୁଥାନ୍ତି। ଏହି ରାଶିର ଲୋକମାନେ ଟିକେ କମ ରୋମାଣ୍ଟିକ ହୋଇଥାନ୍ତି, କିନ୍ତୁ ସେମାନେ ସବୁବେଳେ ନିଜ ୱାଇଫକୁ ସାହାଯ୍ୟ କରିଥାନ୍ତି। ନମ୍ବର 2, ବୃଷଭ ରାଶି। ଫ୍ରେଣ୍ଡସ୍, ଏହି ରାଶିର ସ୍ୱାମୀମାନେ ନିଜର ସ୍ତ୍ରୀର ସମସ୍ତ କଥାକୁ ଧ୍ୟାନ ରଖିଥାନ୍ତି। ଏହି ରାଶିର ପୁଅମାନେ ବହୁତ ଶୀଘ୍ର ରାଗିଯାଆନ୍ତି, କିନ୍ତୁ ଏହି ବ୍ୟକ୍ତିମାନେ ନିଜ ସ୍ତ୍ରୀକୁ କେବେ ମଧ୍ୟ ଧୋକା ଦେଇନଥାନ୍ତି। କର୍କଟ ରାଶି। ଫ୍ରେଣ୍ଡସ୍, ଏହି ରାଶିର ପୁଅମାନେ ନିଜ ସ୍ତ୍ରୀକୁ ସରପ୍ରାଇଜ ଦେବା ପାଇଁ ପସନ୍ଦ କରିଥାନ୍ତି। ସିଧା କଥାରେ କହିଲେ ଏମାନଙ୍କ ପାଖରେ ଦେଖାଇବା ଗୁଣ ମଧ୍ୟ ରହିଥାଏ, କିନ୍ତୁ ଏମାନେ ନିଜ ସ୍ତ୍ରୀକୁ ବହୁତ ଭଲ ମଧ୍ୟ ପାଇଥାନ୍ତି। ନମ୍ବର 4 ହେଉଛି ସିଂହ ରାଶି। ଫ୍ରେଣ୍ଡସ୍, ଏହି ରାଶିର ପୁଅମାନଙ୍କ ବ୍ୟକ୍ତିତ୍ୱକୁ ଦେଖି ଝିଅମାନେ ଏମାନଙ୍କ ପ୍ରତି ଫିଦା ହୋଇଯାଆନ୍ତି, ଅର୍ଥାତ୍ ଏମାନଙ୍କ ପ୍ରତି ଆକର୍ଷିତ ହୋଇଯାଆନ୍ତି। ଏହି ରାଶିର ପୁଅମାନେ ନିଜ ସ୍ତ୍ରୀକୁ ବହୁତ ଭଲ ପାଆନ୍ତି ଏବଂ ବେଷ୍ଟ ହଜବେଣ୍ଡ ପ୍ରମାଣିତ ହୋଇଥାନ୍ତି। ନମ୍ବର 5, ତୁଳା ରାଶି। ଫ୍ରେଣ୍ଡସ୍, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ରାଶିର ବ୍ୟକ୍ତି ନିଜ ସ୍ତ୍ରୀ ପ୍ରତି ବହୁତ ଲୟାଲ ହୋଇଥାନ୍ତି। ଯଦି ଆପଣ ଏହି ରାଶିର ପୁଅମାନଙ୍କୁ ବିବାହ କରିବେ ତେବେ ଆପଣ ବହୁତ ଖୁସିରେ ରହିବେ। ତ ଫ୍ରେଣ୍ଡସ୍, ଏହି 5ଟି ରାଶିର ପୁଅମାନେ ନିଜ ସ୍ତ୍ରୀକୁ ବହୁତ ଭଲ ପାଇଥାନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହୋଇଥିବ। ଯଦି ପସନ୍ଦ ଆସେ ତେବେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ ଭିତରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତେବେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।